ସୁହୃନ୍ମିତ୍ରାର୍ଯୁଦାସୀନ ମଧ୍ୟସ୍ଥଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିନିଶ୍ୟତେ। ସୁହୃଦ, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ୍ୟ ଓ ସମ୍ପର୍କୀୟମାନଙ୍କ ପ୍ରତି ତଥା ସାଧୁ ଆଚରଣକାରୀ ଓ ପାପାଚରଣକାରୀଙ୍କ ପ୍ରତି ମଧ୍ୟ ସମବୁଦ୍ଧି ରଖୁଥିବା ମନୁଷ୍ୟ ଶ୍ରେଷ୍ଠ ଅଟେ। ଅଷ୍ଟମ ଶ୍ଲୋକରେ ଭଗବାନ ପଦାର୍ଥ ଗୁଡ଼ିକରେ ସମତା ରଖିବା କଥା କହିଲେ। ଏବେ ଏହି ଶ୍ଲୋକରେ ବ୍ୟକ୍ତିମାନଙ୍କ ପ୍ରତି ସମତା ରଖିବା କଥା କହୁଛନ୍ତି। ବ୍ୟକ୍ତିମାନଙ୍କ ପ୍ରତି ସମତା ରଖିବା ପାଇଁ କହିବାର ତାତ୍ପର୍ଯ୍ୟ ହେଲା, ପଦାର୍ଥ ତ ନିଜ ପକ୍ଷରୁ କୌଣସି କ୍ରିୟା କରେ ନାହିଁ, ତେଣୁ ସେଥିରେ ସମବୁଦ୍ଧି ହେବା ସହଜ। କିନ୍ତୁ ବ୍ୟକ୍ତି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମ କରେ, ତେଣୁ ତା ପ୍ରତି ସମବୁଦ୍ଧି ହେବା କଠିନ। ଅତଏବ ବ୍ୟକ୍ତିମାନଙ୍କର ଆଚରଣ ଦେଖି ମଧ୍ୟ ଯେଉଁ ସମବୁଦ୍ଧି ସମ୍ପନ୍ନ ପୁରୁଷଙ୍କର ବୁଦ୍ଧିରେ ଓ ବିଚାରରେ କୌଣସି ବିଷମତା ବା ପକ୍ଷପାତ ଆସେ ନାହିଁ, ସେ ହେଉଛନ୍ତି ଶ୍ରେଷ୍ଠ। ଯେ ମା ଭଳି ହୋଇଥିଲେ ମଧ୍ୟ ମମତା ଶୂନ୍ୟ ହୋଇ ବିନା କାରଣରେ ସମସ୍ତଙ୍କର ହିତ ଚାହେଁ ଓ ହିତରେ ରତ ହୁଏ, ତାକୁ ସୁହୃଦ କହନ୍ତି। ଏବଂ ଯେ ଉପକାର ବଦଳରେ ପ୍ରତ୍ୟୁପକାର କରେ, ତାକୁ ମିତ୍ର କହନ୍ତି। ବିନା କାରଣରେ ଅନ୍ୟମାନଙ୍କର ହିତ କରିବା ଯେପରି ସୁହୃଦର ସ୍ୱଭାବ, ସେହିପରି ବିନା କାରଣରେ ଅନ୍ୟମାନଙ୍କର ଅହିତ କରିବା ଯାହାର ସ୍ୱଭାବ, ତାକୁ ଅରି କୁହାଯାଏ। ଯେ ନିଜ ସ୍ୱାର୍ଥ ହେତୁ ବା ଅନ୍ୟ କୌଣସି କାରଣ ହେତୁ ଅନ୍ୟମାନଙ୍କର ଅହିତ ଓ ଅପକାର କରେ, ସେ ହେଉଛି ଦ୍ୱେଷ୍ୟ। ଦୁଇ ଜଣ ପରସ୍ପର ବିବାଦ କରୁଥିବାର ଦେଖି ମଧ୍ୟ ଯେ ତଟସ୍ଥ ରହେ, କାହାର କିଞ୍ଚିତ ମାତ୍ର ପକ୍ଷ ସମର୍ଥନ କରେ ନାହିଁ ଏବଂ ନିଜ ଆଡ଼ୁ କିଛି କହେ ନାହିଁ, ତାକୁ ଉଦାସୀନ କୁହାଯାଏ। କିନ୍ତୁ ଦୁଇ ଜଣଙ୍କର କଳହ ଦୂର କରିବା ଓ ମଙ୍ଗଳ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିକୁ ମଧ୍ୟସ୍ଥ କୁହାଯାଏ। ଜଣେ ବନ୍ଧୁ ଅର୍ଥାତ୍ ସମ୍ପର୍କୀୟ ଅଟନ୍ତି ଏବଂ ଅନ୍ୟ ଜଣେ ବନ୍ଧୁ ନୁହନ୍ତି, କିନ୍ତୁ ଦୁହିଁଙ୍କ ସହିତ ବ୍ୟବହାର କରିବାରେ ସେହି ଯୋଗୀଙ୍କ ମନରେ ବିଷମ ଭାବ ସୃଷ୍ଟି ହୁଏ ନାହିଁ। ତାଙ୍କ ପୁତ୍ର କୌଣସି ମନ୍ଦ କାର୍ଯ୍ୟ କଲେ ତାକୁ ସେ ଯେତିକି ଦଣ୍ଡ ଦିଅନ୍ତି, ଅନ୍ୟ ଜଣଙ୍କର ପୁତ୍ର ମନ୍ଦ କାର୍ଯ୍ୟ କଲେ ତାକୁ ମଧ୍ୟ ସେତିକି ଦଣ୍ଡ ଦିଅନ୍ତି। ତାଙ୍କ ପୁତ୍ର କୌଣସି ଭଲ କାର୍ଯ୍ୟ କଲେ ସେ ଯେପରି ପୁରସ୍କୃତ କରନ୍ତି, ଅନ୍ୟ ଜଣଙ୍କର ପୁତ୍ର ଭଲ କାର୍ଯ୍ୟ କଲେ ସେହିପରି ପୁରସ୍କୃତ କରନ୍ତି। ଦୁହିଁଙ୍କ ମଧ୍ୟରେ ତାଙ୍କର ପକ୍ଷପାତିତା ନଥାଏ। ତାଙ୍କର ଉତ୍ତମ ଆଚରଣକାରୀ ଓ ପାପାଚରଣକାରୀଙ୍କ ସହିତ ବ୍ୟବହାରିକ ପାର୍ଥକ୍ୟ ରହେ ଏବଂ ରହିବା ଉଚିତ ମଧ୍ୟ। କିନ୍ତୁ ଏ ଦୁହିଁଙ୍କ ପ୍ରତି ହିତ ଭାବନାରେ ହିତ କରିବାରେ ଓ ଦୁଃଖ ବେଳେ ସହାୟତା କରିବାରେ ତାଙ୍କ ଅନ୍ତଃକରଣରେ କୌଣସି ବିଷମ ଭାବ ବା ପକ୍ଷପାତିତା ରହେ ନାହିଁ। ସମସ୍ତଙ୍କଠାରେ ଏକ ପରମାତ୍ମା ତତ୍ତ୍ୱ ବିଦ୍ୟମାନ, ଏପରି ଭାବନା ତାଙ୍କଠାରେ ସଦା ଜାଗ୍ରତ ଥାଏ। ତାଙ୍କ ବୁଦ୍ଧିରେ ସମସ୍ତଙ୍କର ହିତ ଭାବନା ରହିଥାଏ। ମନରେ ସମସ୍ତଙ୍କର ହିତ ଚିନ୍ତନ ହୁଏ ଏବଂ ବ୍ୟବହାରରେ ଆପଣାପର ଭେଦ ତ୍ୟାଗପୂର୍ବକ ସମସ୍ତଙ୍କର ସୁଖ ସମ୍ପାଦନ ହୁଏ। ଯେଉଁଠି ବିଷମ ବୁଦ୍ଧି ରହିବାର ଅଧିକ ସମ୍ଭାବନା ଥାଏ, ସେଠାରେ ସମବୁଦ୍ଧି ହେବା ଏକ ପ୍ରକାର ବିଶେଷତ୍ୱ। ସେଠାରେ ସମବୁଦ୍ଧି ହୋଇଗଲେ ସର୍ବତ୍ର ସମବୁଦ୍ଧି ହୋଇଯାଏ। ଏହି ଶ୍ଲୋକରେ ଭାବ, ଗୁଣ, ଆଚରଣ ଇତ୍ୟାଦିର ଭିନ୍ନତାକୁ ନେଇ 9 ପ୍ରକାର ମନୁଷ୍ୟଙ୍କ କଥା କୁହାଯାଇଛି। ସେମାନଙ୍କର ଭାବ, ଗୁଣ, ଆଚରଣ ଇତ୍ୟାଦିର ଭିନ୍ନତାକୁ ନେଇ ସେମାନଙ୍କ ସହିତ ବ୍ୟବହାରରେ ବିଷମତା ହେଲେ ବି ତାହା ଦୋଷାବହ ନୁହେଁ। ସେମାନଙ୍କର ଭାବ, ଆଚରଣ, ପରିସ୍ଥିତି ପ୍ରଭୃତି ଅନୁଯାୟୀ ସେମାନଙ୍କ ସହିତ ବ୍ୟବହାର ହୁଏ ଏବଂ ସେମାନଙ୍କ ପାଇଁ ହିଁ ହୁଏ, ନିଜ ପାଇଁ ନୁହେଁ। କିନ୍ତୁ ସେମାନଙ୍କଠାରେ ଏକ ପରମାତ୍ମା ହିଁ ପରିପୂର୍ଣ୍ଣ, ଏହି ଭାବନାରେ କୌଣସି ପାର୍ଥକ୍ୟ ଆସିବା ଉଚିତ ନୁହେଁ ଏବଂ ନିଜ ତରଫରୁ ସମସ୍ତଙ୍କର ସେବା ହେଉ, ଏହି ଭାବନାରେ ମଧ୍ୟ କୌଣସି ପାର୍ଥକ୍ୟ ଆସିବା ଉଚିତ ନୁହେଁ। ତାତ୍ପର୍ଯ୍ୟ ହେଲା, ଯେକୌଣସି ମାର୍ଗରେ ବି ଯାହାଙ୍କୁ ତତ୍ତ୍ୱବୋଧ ହୋଇଯାଏ, ତାଙ୍କର ସର୍ବତ୍ର ସମବୁଦ୍ଧି ହୋଇଯାଏ। କୌଣସି ସ୍ଥାନରେ ପକ୍ଷପାତ ନ ରହି ତାଙ୍କର ସମାନ ଭାବେ ସର୍ବତ୍ର ସେବା ଓ ହିତ ଭାବ ରହେ। ଭଗବାନ ଯେପରି ସମସ୍ତଙ୍କର ପ୍ରାଣୀଙ୍କର ସୁହୃଦ, ସୁହୃଦಂ ସର୍ବଭୂତାନାಂ, ସେହିପରି ସିଦ୍ଧ କର୍ମଯୋଗୀ ମଧ୍ୟ ସମସ୍ତ ପ୍ରାଣୀଙ୍କର ସୁହୃଦ ହୋଇଯାଆନ୍ତି। ସୁହୃଦ ସର୍ବଦେହିନାମ।
ଏଠାରେ ସୁହୃଦ, ମିତ୍ର ଇତ୍ୟାଦିଙ୍କ ନାମ କହିସାରି ଶେଷରେ ସାଧୁଷ୍ୱପି ଚ ପାପେଷୁ କହିବାର ଉଦ୍ଦେଶ୍ୟ ଯେ ଉତ୍ତମ ଆଚରଣକାରୀ ଓ ନିକୃଷ୍ଟ ଆଚରଣକାରୀଙ୍କ ପ୍ରତି ଯାହାଙ୍କର ସମବୁଦ୍ଧି ହେବ, ତାଙ୍କର ସର୍ବତ୍ର ସମବୁଦ୍ଧି ହୋଇଯିବ। କାରଣ ସଂସାରରେ ଆଚରଣର ପ୍ରାଧାନ୍ୟ ଥାଏ, ଆଚରଣର ହିଁ ପ୍ରଭାବ ପଡ଼େ, ଆଚରଣରୁ ହିଁ ମନୁଷ୍ୟର ପରୀକ୍ଷା ହୁଏ, ଆଚରଣକୁ ନେଇ ଶ୍ରଦ୍ଧା ଓ ଅଶ୍ରଦ୍ଧା ହୁଏ, ଆଚରଣ ପ୍ରତି ସ୍ୱାଭାବିକ ଭାବେ ଦୃଷ୍ଟି ଚାଲିଯାଏ ଏବଂ ଆଚରଣରୁ ହିଁ ସଦ୍ଭାବନା ଓ ଦୁର୍ଭାବନା ଜାତ ହୁଏ। ଭଗବାନ ମଧ୍ୟ ଯତ୍ ଯଦାଚରତି ଶ୍ରେଷ୍ଠ ତତ୍ତ୍ୱ ଦେବେତର ଜନଃ କହି ଆଚରଣର ପ୍ରାଧାନ୍ୟ ଦର୍ଶାଇଛନ୍ତି। ତେଣୁ ଉତ୍ତମ ଆଚରଣକାରୀ ଓ ନିକୃଷ୍ଟ ଆଚରଣକାରୀଙ୍କ ପ୍ରତି ସମବୁଦ୍ଧି ହୋଇଗଲେ ସର୍ବତ୍ର ସମଭାବ ହୋଇଯିବ। ଏ ଦୁହିଁଙ୍କ ମଧ୍ୟରୁ ବି ଉତ୍ତମ ଆଚରଣକାରୀ ପ୍ରତି ସଦ୍ଭାବନା ହେବା ସହଜ, କିନ୍ତୁ ପାପାଚରଣକାରୀ ପ୍ରତି ସଦ୍ଭାବନା ହେବା କଠିନ। ତେଣୁ ଭଗବାନ ଏଠାରେ ଅପି ଓ ଚ ଦୁଇଟି ଅବ୍ୟୟ ପଦ ପ୍ରୟୋଗ କରିଛନ୍ତି। ଏହାର ଅର୍ଥ ଏବଂ ପାପାଚରଣକାରୀ ପ୍ରତି ମଧ୍ୟ ଯାହାଙ୍କର ସମବୁଦ୍ଧି ରହିଛି ସେ ହେଉଛନ୍ତି ଶ୍ରେଷ୍ଠ। ଏଠାରେ ଦେଖାଯାଉଥିବା ବ୍ୟକ୍ତିଙ୍କୁ ନେଇ ଦେଖୁଥିବା ବ୍ୟକ୍ତିର ସ୍ଥିତି ବର୍ଣ୍ଣନା କରାଯାଇଥିବାରୁ ସମବୁଦ୍ଧି ବିଶିଷ୍ୟତେ କୁହାଯାଇଛି। ଦେଖୁଥିବା ବ୍ୟକ୍ତିର ଯେଉଁ ସମବୁଦ୍ଧି ଥାଏ ତାହା ସମସ୍ତଙ୍କୁ ଦେଖାଯାଏ ନାହିଁ, କିନ୍ତୁ ତାହାକୁ ଲକ୍ଷ୍ୟ କରିବା ସାଧକ ପାଇଁ ନିହାତି ଆବଶ୍ୟକ। କାରଣ ସାଧକ ନିଜକୁ ଦେଖୁଥାଏ ଯେ ମୁଁ ନିଜ ଦୃଷ୍ଟିରେ କିପରି, ତେଣୁ ନିଜ ଦ୍ୱାରା ନିଜର ଉଦ୍ଧାର କରିବା ପାଇଁ କୁହାଯାଇଛି। ସଂସାରରେ ଲୋକମାନଙ୍କର ପ୍ରାୟ ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କ ଆଚରଣ ପ୍ରତି ଦୃଷ୍ଟି ଥାଏ। ସାଧକ ବିଚାର କରିବା ଉଚିତ ଯେ ତାର ଦୃଷ୍ଟି ନିଜ ଭାବନା ଉପରେ ରହିଛି ନା ଅନ୍ୟମାନଙ୍କର ଆଚରଣ ଉପରେ ରହିଛି। ଅନ୍ୟମାନଙ୍କର ଆଚରଣ ପ୍ରତି ଦୃଷ୍ଟି ରହିବାରୁ ଯେଉଁ ଦୃଷ୍ଟି ସାହାଯ୍ୟରେ ନିଜର କଲ୍ୟାଣ ହୁଏ ତାହା ଅବରୋଧ ହୋଇଯାଏ ଏବଂ ଅନ୍ଧକାର ଘଟିଯାଏ। ଅତଏବ ଅନ୍ୟମାନଙ୍କର ଉତ୍ତମ ଓ ନିକୃଷ୍ଟ ଆଚରଣ ପ୍ରତି ଦୃଷ୍ଟି ନ ରଖି ସେମାନଙ୍କର ବାସ୍ତବିକ ସ୍ୱରୂପ ପ୍ରତି ଦୃଷ୍ଟି ରଖିବା ଉଚିତ। ସ୍ୱରୂପ ପ୍ରତି ଦୃଷ୍ଟି ରହିଲେ ସେମାନଙ୍କର ଆଚରଣ ଆଡ଼କୁ ଦୃଷ୍ଟି ଯିବ ନାହିଁ, କାହିଁକି ନା ଆଚରଣ ବଦଳୁଥିବା ସ୍ଥଳେ ସ୍ୱରୂପ ସର୍ବଦା ଯଥାବତ ରହିଥାଏ। ସତ୍ୟ ତତ୍ତ୍ୱ ଉପରେ ରହିଥିବା ଦୃଷ୍ଟି ମଧ୍ୟ ସତ୍ୟ, କିନ୍ତୁ କେବଳ ଆଚରଣ ଉପରେ ଯାହାର ଦୃଷ୍ଟି ରହେ ତାର ଦୃଷ୍ଟି ଅସତ୍ ଉପରେ ଥିବା ହେତୁ ଅସତ୍ ଅଟେ। ଏଥିମଧ୍ୟରୁ ଅଶୁଦ୍ଧ ଆଚରଣ ପ୍ରତି ଯାହାର ଅଧିକ ଦୃଷ୍ଟି ରହିଛି ତାହାର ପତନ ଅବଶ୍ୟମ୍ଭାବୀ। ତାତ୍ପର୍ଯ୍ୟ ହେଲା, ଯେଉଁ ଅଶୁଦ୍ଧ ଆଚରଣ ଆଦରଣୀୟ ନୁହେଁ, ସେଥିପ୍ରତି ଯିଏ ପ୍ରାଧାନ୍ୟ ଦିଏ ସେ ନିଶ୍ଚିତ ଭାବେ ନିଜର ପତନ କରେ। ତେଣୁ ଏଠାରେ ଭଗବାନ ଅଶୁଦ୍ଧ ଆଚରଣକାରୀ ପାପୀମାନଙ୍କ ପ୍ରତି ମଧ୍ୟ ସମବୁଦ୍ଧି ରଖୁଥିବା ମନୁଷ୍ୟଙ୍କୁ ଶ୍ରେଷ୍ଠ କହିଛନ୍ତି, କାରଣ ସତ୍ୟ ତତ୍ତ୍ୱ ଉପରେ ତାଙ୍କର ଦୃଷ୍ଟି ଥିବା ଯୋଗୁଁ ତାଙ୍କ ଦୃଷ୍ଟିରେ ସବୁକିଛି ପରମାତ୍ମ ତତ୍ତ୍ୱ ହୋଇଯାଏ ଏବଂ ସାଧନାର ପରବର୍ତ୍ତୀ ସ୍ଥିତିରେ ସବୁକିଛି ରହେ ନାହିଁ, କେବଳ ଏକ ପରମାତ୍ମ ତତ୍ତ୍ୱ ହିଁ ରହିଯାଏ। ଏଠାରେ ସମବୁଦ୍ଧିର୍ବିଶିଷ୍ୟତେ ପଦରେ ତାଙ୍କର ମହିମା ଗାନ କରାଯାଇଛି। ସମତା ହେଉଛି ଗୀତାର ଯୋଗ। ସମତ୍ୱം ଯୋଗ ଉଚ୍ୟତେ। ଗୀତା ମତରେ ଯଦି ସମତା ଆସିଗଲା ତେବେ ଅନ୍ୟ କୌଣସି ଲକ୍ଷଣର ପ୍ରୟୋଜନ ନାହିଁ। ଅର୍ଥାତ୍ ଯାହାକୁ ବାସ୍ତବିକ ସମତା ପ୍ରାପ୍ତ ହୋଇସାରିଛି ତାଠାରେ ସମସ୍ତ ସଦ୍ଗୁଣ ସଦାଚାର ସ୍ୱତଃ ଆସିଯିବ ଏବଂ ସେ ସଂସାର ଉପରେ ବିଜୟୀ ହୋଇଯିବ। ବିଷ୍ଣୁ ପୁରାଣରେ ଭକ୍ତ ପ୍ରହ୍ଲାଦ ମଧ୍ୟ ସମତାକୁ ଭଗବାନଙ୍କ ଆରାଧନା କହିଛନ୍ତି। ଯେଉଁ ସମତାର ଏପରି ଅସୀମ, ଅପାର ଓ ଅନନ୍ତ ମହିମା ରହିଛି, ଯାହାର ବର୍ଣ୍ଣନା କେବେ କେହି କରିପାରିବ ନାହିଁ, ସେହି ସମତା ପ୍ରାପ୍ତିର ଉପାୟ ହେଉଛି ମନ୍ଦରୁ ମୁକ୍ତ ହେବା। ମନ୍ଦରୁ ମୁକ୍ତ ହେବାର ଉପାୟ ହେଲା କାହାକୁ ମନ୍ଦ ମନେ ନ କରିବା, କାହାରି ମନ୍ଦ ନ କରିବା, କାହାରି ମନ୍ଦ ନ ପାଞ୍ଚିବା, କାହାରି ମନ୍ଦ ନ ଦେଖିବା, କାହାରି ମନ୍ଦ ନ ଶୁଣିବା, କାହାରି ମନ୍ଦ ନ କହିବା। ଏହି ଛଅଟି ନିୟମ ଦୃଢ଼ ଭାବେ ପାଳନ କଲେ ଆମେ ମନ୍ଦରୁ ମୁକ୍ତ ହୋଇଯିବା। ମନ୍ଦରୁ ମୁକ୍ତ ହେବା ମାତ୍ରେ ଆମଠାରେ ସ୍ୱତଃ ଓ ସ୍ୱାଭାବିକ ଭାବରେ ଭଲ ଗୁଣ ଆସିଯିବ, କାରଣ ଆମର ସ୍ୱରୂପ ହେଉଛି ସତ୍। ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛେ, ସାଧନା କରୁଛେ, କିନ୍ତୁ ବର୍ଷ ବର୍ଷ ଧରି ସାଧନା କଲେ ମଧ୍ୟ ଆମଠାରେ ଭଲ ପଣିଆ ଆସୁନାହିଁ। ସାଧନା କରୁଥିଲେ ମଧ୍ୟ ନିଜକୁ ସନ୍ତୋଷ ମିଳୁନାହିଁ, ବରଂ ମନରେ ବିଚାର ଆସୁଛି ଯେ ଏତେ ସାଧନା କରିବା ସତ୍ତ୍ୱେ ଯଦି ସଦ୍ଗୁଣ ସଦାଚାର ନ ଆସିଲା, ତେବେ ଏହା ସମ୍ଭବତଃ ଆସିବ ନାହିଁ। ଏପରି ଭାବି ଆମେ ସାଧନାରୁ ହତାଶ ହୋଇପଡ଼ୁଛେ। ହତାଶ ହେବାର ମୂଳ କାରଣ ହେଲା ଆମେ ସଦ୍ଗୁଣକୁ ଉଦ୍ୟମ ସାଧ୍ୟ ମାନି ନେଇଛେ ଏବଂ ପୂର୍ଣ୍ଣ ରୂପେ ମନ୍ଦଗୁଣ ଛାଡ଼ି ନାହିଁ। ମନ୍ଦଗୁଣ ସମ୍ପୂର୍ଣ୍ଣ ତ୍ୟାଗ ନ କଲେ ଆଂଶିକ ଭଲ ଗୁଣ ମନ୍ଦ ଗୁଣକୁ ବଳ ଯୋଗାଉଥାଏ, କାରଣ ଆଂଶିକ ଭଲ ଗୁଣରେ ଭଲ ପଣିଆର ଅଭିମାନ ହୁଏ। ଯେତେ ମନ୍ଦ ଗୁଣ ଅଛି ସେସବୁ ଭଲ ପଣିଆର ଅଭିମାନ ଉପରେ ହିଁ ଅବଲମ୍ବିତ। ପୂର୍ଣ୍ଣ ମାତ୍ରାରେ ସଦ୍ଗୁଣ ଆସିଥିଲେ ଭଲ ପଣିଆର ଅଭିମାନ ହୁଏ ନାହିଁ ଏବଂ ମନ୍ଦ ଗୁଣ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ଅତଏବ ମନ୍ଦ ଗୁଣ ତ୍ୟାଗ କରିଦେଲେ ବିନା ଉଦ୍ୟମରେ ଓ ବିନା ଇଚ୍ଛାରେ ସ୍ୱତଃ ଭଲ ଗୁଣ ଆସିଯାଏ। ଆମଠାରେ ଭଲ ଗୁଣ ଆସିଗଲେ ଆମେ ଭଲ ହୋଇଯାଉ। ଆମେ ଭଲ ହୋଇଗଲେ ଆମ ଦ୍ୱାରା ସ୍ୱାଭାବିକ ଭାବେ ଭଲ କାର୍ଯ୍ୟ ହେବାକୁ ଲାଗେ। ଭଲ କାର୍ଯ୍ୟ ହେଲେ ସୃଷ୍ଟି ଦ୍ୱାରା ସ୍ୱାଭାବିକ ଭାବେ ଆମର ଜୀବନ ନିର୍ବାହ ହୁଏ। ଅର୍ଥାତ୍ ଜୀବନ ନିର୍ବାହ ପାଇଁ ଆମକୁ ପରିଶ୍ରମ କରିବାକୁ ଓ ଅନ୍ୟମାନଙ୍କର ଆଶ୍ରୟ ନେବାକୁ ପଡ଼େ ନାହିଁ। ଏପରି ଅବସ୍ଥାରେ ଆମେ ସଂସାର ଆଶ୍ରୟରୁ ସର୍ବତ୍ର ଭାବେ ମୁକ୍ତ ହୋଇଯାଉ। ସଂସାର ଆଶ୍ରୟରୁ ମୁକ୍ତ ହେବା ମାତ୍ରେ ଆମକୁ ସ୍ୱତଃସିଦ୍ଧ ସମତା ପ୍ରାପ୍ତ ହୁଏ ଏବଂ ଆମେ କୃତକୃତ୍ୟ ହୋଇଯାଉ, ଜୀବନ୍ମୁକ୍ତ ହୋଇଯାଉ। ସମତା ଓ ବିଷମତାର ବିଭାଗ ପୃଥକ ପୃଥକ। ପରମାତ୍ମା ତତ୍ତ୍ୱ ସମ ଓ ସଂସାର ବିଷମ। ସିଦ୍ଧ କର୍ମଯୋଗୀ ବିଷମ ବ୍ୟବହାରରେ ମଧ୍ୟ ସମବୁଦ୍ଧି ରଖନ୍ତି, ଯେଉଁମାନଙ୍କ ସହିତ କଦାପି ଆଚରଣଗତ ଏକତା ହୋଇ ପାରିବ ନାହିଁ, ଏକତା କରିବା ମଧ୍ୟ ଉଚିତ ନୁହେଁ ଏବଂ ଏକତା କରି ମଧ୍ୟ ପାରିବା ନାହିଁ। ସେହି ଟେକା ପଥର ଓ ସୁବର୍ଣ୍ଣର ତଥା ସୁହୃଦ, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ୍ୟ, ସାଧୁ ଓ ପାପୀମାନଙ୍କ ଠାରେ ବି ତାଙ୍କର ସମବୁଦ୍ଧି ରହେ, କାରଣ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନାହିଁ ବୋଲି ତାଙ୍କୁ ଅନୁଭବ ହୋଇସାରିଛି। ସ୍ୱର୍ଣ୍ଣ ନିର୍ମିତ ଗୋଟିଏ ବିଷ୍ଣୁ ମୂର୍ତ୍ତି ଏବଂ ଗୋଟିଏ କୁକୁର ମୂର୍ତ୍ତି ଓଜନରେ ସମାନ ହୋଇଥିଲେ ଦୁଇଟିର ମୂଲ୍ୟ ମଧ୍ୟ ସମାନ ହେବ। ଭଗବାନ ବିଷ୍ଣୁ ସର୍ବଶ୍ରେଷ୍ଠ ଓ ପରମ ପୂଜ୍ୟ ଏବଂ କୁକୁର ନୀଚ ଓ ଅପୂଜ୍ୟ। ଏହି ରୂପେ ବାହ୍ୟ ଦୃଷ୍ଟିରେ ଦୁହିଁଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଥିଲେ ହେଁ ସୁନା ଦୃଷ୍ଟିରୁ ଦୁହିଁଙ୍କଠାରେ କୌଣସି ପାର୍ଥକ୍ୟ ନାହିଁ। ଠିକ୍ ସେହିପରି ସଂସାରରେ ଜଣେ ମିତ୍ର ତ ଆଉ ଜଣେ ଶତ୍ରୁ, ଜଣେ ମହାତ୍ମା ତ ଆଉ ଜଣେ ଦୁରାତ୍ମା, କିଏ ଭଲ ତ କିଏ ମନ୍ଦ, କେହି ସଜ୍ଜନ ତ ଆଉ କେହି ଦୁଷ୍ଟ, କେହି ସଦାଚାରୀ ତ ଆଉ କେହି ଦୁରାଚାରୀ, କେହି ଧର୍ମାତ୍ମା ତ କେହି ପାପୀ, କେହି ବିଦ୍ୱାନ ତ କେହି ମୂର୍ଖ। ଏହିସବୁ ପ୍ରଭେଦ ବାହ୍ୟ ଦୃଷ୍ଟିରେ ଦେଖାଯାଉଥିଲେ ହେଁ ତତ୍ତ୍ୱ ଦୃଷ୍ଟିରୁ ସମସ୍ତେ କେବଳ ଭଗବାନ। ଏକମାତ୍ର ଭଗବାନ ହିଁ ଅନନ୍ତ ରୂପରେ ପ୍ରକଟିତ ହୋଇଛନ୍ତି। ଅଭିଜ୍ଞ ମନୁଷ୍ୟଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କୁ ଚିହ୍ନି ପାରେ ନାହିଁ। ଗାଧୋଇବା ବେଳେ ଦେହରେ ସାବୁନ ଲଗାଇ ଦର୍ପଣରେ ନିଜର ଦେହକୁ ଦେଖିଲେ ତାହା ଅତି ବିକୃତ ଓ ଅସୁନ୍ଦର ଦେଖାଯିବ। କେଉଁଠି ମେଞ୍ଚାଏ ଫେଣ ଦେଖାଯିବ ତ କେଉଁଠି ଗାର ଗାର ଦେଖାଯିବ। ଏପରି ଦେଖାଗଲେ ସୁଦ୍ଧା ଶରୀରରେ କୌଣସି ରୋଗ ହୋଇଛି ଭାବି ମନରେ ଦୁଃଖ ହେବ ନାହିଁ, କାରଣ ମନରେ ଏହି ବିଶ୍ୱାସ ଥାଏ ଯେ ଏସବୁ କେବଳ ଉପରେ ବୋଳା ହୋଇଛି, ପାଣି ଢାଳିଦେଲେ ସବୁ ଧୋଇଯିବ। ସେହିପରି ସବୁକିଛି ପରମାତ୍ମାଙ୍କର ସ୍ୱରୂପ, କିନ୍ତୁ ବାହ୍ୟ ରୂପେ ବିଭିନ୍ନ ଶରୀରରେ ସେମାନଙ୍କର ଭିନ୍ନ ଭିନ୍ନ ସ୍ୱଭାବ ଦେଖାଯାଉଛି। ବସ୍ତୁତଃ ବାହ୍ୟ ଭାବେ ଦେଖାଯାଉଥିବା ସବୁକିଛି ମଧ୍ୟ ପରମାତ୍ମାଙ୍କ ସ୍ୱରୂପ, ମାତ୍ର ନିଜର ରାଗ ଦ୍ୱେଷ କାରଣରୁ ସେଗୁଡ଼ିକ ଭିନ୍ନ ଭିନ୍ନ ଦେଖାଯାଉଛି। ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ କର୍ମ ଯୋଗ ବିଶିଷ୍ୟତେ ପଦରେ ଯେଉଁ କଥା କୁହାଯାଇଥିଲା, ତାହା ଏଠାରେ ସମବୁଦ୍ଧିର ବିଶିଷ୍ୟତେ ପଦରେ କୁହାଯାଇଛି। ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ନିର୍ଲିପ୍ତ ରହନ୍ତି। ନିର୍ଲିପ୍ତ ରହିବା ଯୋଗ ଏବଂ ଲିପ୍ତ ହେବା ମାତ୍ରେ ତାହା ଭୋଗରେ ପରିଣତ ହୋଇଯାଏ। ତିନୋଟି ଯାକ ଯୋଗରେ ସମବୁଦ୍ଧିର ଉପାଦେୟତା ଥିଲେ ହେଁ କର୍ମଯୋଗ ପାଇଁ ତାହା ମୁଖ୍ୟ, କାରଣ ଭୌତିକ ସାଧନା ହୋଇଥିବାରୁ କର୍ମଯୋଗୀ ସମ୍ମୁଖରେ ଅଧିକ ବିଷମତା ଉପସ୍ଥିତ ହୁଏ। ଜୟ ଜଗନ୍ନାଥ।